ସେଦିନ ଗୁପ୍ତେଶ୍ୱର ରୁ ଫେରିଲା ବାଟରେ ହଠାତ୍ ଆମ ଗାଡ଼ି ଅଟକି ଯାଇଥିଲା ରାସ୍ତା କଡ଼ରେ ବସିଥିବା କିଛି ଆଦିବାସୀ ମହିଳାମାନଙ୍କୁ ଦେଖି। ଭାବିଲୁ କେନ୍ଦୁ ବୋଧେ ବିକୁଛନ୍ତି। ଜଙ୍ଗଲରୁ ତୋଳି ଭଲ ମିଠା କେନ୍ଦୁ ଏହି ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ଗାଡ଼ି ଅଟକାଇ ସେମାନଙ୍କ ପାଖକୁ ଯାଇଥିଲୁ। ଦେଖିଲା ବେଳକୁ ସେମାନେ ଶାଳପତ୍ର ଦନାରେ କିଛି ଉଞ୍ଛା କଲରା, ମାନେ ଅତି ଛୋଟ ଛୋଟ କଲରା ଓ ସୁନସୁନିଆ ଶାଗ ବିକ୍ରି ପାଇଁ ରଖିଥିଲେ। ଏହିସବୁ ଜଙ୍ଗଲରୁ ତୋଳି ଏମିତି ରାସ୍ତା କଡ଼ରେ ବିକ୍ରି କରିବା ପାଇଁ ବସି ପଡ଼ିଥାନ୍ତି। ପାଖରେ ମଧ୍ୟ 3-4 ବର୍ଷର ପିଲାଟାକୁ ଶୋଇ ଦେଇଥିଲେ। ଏବେ ତ ପ୍ରାୟ ସୁନସୁନିଆ ଶାଗ ମିଳୁନି। ସୁନସୁନିଆ ଶାଗ କିଣିଥିଲୁ। ପଚାରିବାରୁ କହିଲେ ବିଲ ହିଡ଼ରୁ ତୋଳିଛନ୍ତି ବୋଲି। ଗୋଟି ଗୋଟି କରି ଶାଗ ପତ୍ର ଡେମ୍ଫରୁ ଛିଡ଼ାଇଛନ୍ତି। ଶାଳ ପତ୍ରରେ ଡାଲାଟିଏ କରିଛନ୍ତି, ଦନାଠାରୁ ଟିକେ ବଡ଼। ସେଇ ଡାଲାରେ ଡାଲାଏ 10 ଟଙ୍କା।
ସିଆଡ଼ର ଶାଗ ଟେଷ୍ଟ ଅଲଗା, ଆମର ଇଆଡ଼ର ଶାଗ ଟେଷ୍ଟ ଅଲଗା। କିନ୍ତୁ ଆପଣଙ୍କର ସାଇଡ
କୋଉଠୁ ଡ୍ରେନ୍ ପାଖରୁ ତୋଳି ଆଣିଲ ନା କଣ? ପାଣି କାଇଁ ଏମିତି ଦେଖାହେଲାଣି?
ଧାନ ବେଟାରଟା।
ନାଇଁ, ଏ ପାଣି କାଇଁ ଏମିତି ହେଲାଣି?
ପାଣି ମରସି ବୋଲି ପାଣି ଛାଡ଼ିଲୁ।
ହଁ, ନହେଲେ ମରିଯିବ ପୁରା ଇଏ।
ଶୁଖି ଯାଇଛି। ଖାରା ଆଜି ଖାରା ନାଇଁ ହଲ ପାଣି।
ହଁ, ତୁ 50 ଟଙ୍କାର 5ଟା ଦେଇକିନି ଟିକେ ଏମିତି ପକା।
ତାର ବି ବଡ଼ ଚାଲାକିଟା।
ହଁ।
ଆଉ ଏଇ ଯେଉଁ ଉଞ୍ଚା କଲରା ଦନାରେ ରହିଛି, ଗୋଟେ ଦନା 20 ଟଙ୍କା। ସୁନସୁନିଆ ଶାଗ ସହିତ କଲରା ବି କିଣା ଯାଇଥିଲା। ଜଙ୍ଗଲରୁ ତୋଳିଛନ୍ତି, କୌଣସି ସାର ଦିଆଯାଏ ନାହିଁ। ସେଥିପାଇଁ ଶାଗ ଓ କଲରାକୁ କିଣି ନେଇଥିଲୁ। ମୁଁ ମଧ୍ୟ ଗାଡ଼ିରୁ ବାହାରି ସେମାନଙ୍କ ପାଖରେ ଛିଡ଼ା ହୋଇଥିଲି। ଏମାନେ ତ କିଣୁଥିଲେ, ମୁଁ କିନ୍ତୁ ଯାଇ ଛିଡ଼ା ହୋଇଥିଲି ଭିଡ଼ିଓ କରିବା ଉଦ୍ଦେଶ୍ୟରେ। ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ଭିଡ଼ିଓ କରିବା ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ମହିଳାମାନଙ୍କୁ ଦେଖିବି, କ'ଣ କ'ଣ ବିକ୍ରି କରୁଛନ୍ତି ଦେଖିବି, ସେମାନଙ୍କ କଥା ଶୁଣିବି। ଆଉ ଗାଡ଼ି ଭିତରେ ଏତେ ସମୟ ବସି ରହିବାକୁ ଇଚ୍ଛା ନଥିଲା। ଗାଗୁ ଯାଇ ସେମାନଙ୍କ ପାଖରେ ବସି ପଡ଼ିଥିଲା। ସବୁ କଲରା ତକ କିଣିଥିଲୁ। ଶାଗ ମଧ୍ୟ 100 ଟଙ୍କାର କିଣିଥିଲୁ, 10 ଡାଲା। କଲରା ସବୁ ସରିଯାଇଥିଲା, ଶାଗ ଯାହା କିଛି ବଳି ପଡ଼ିଥିଲା ଆମରି ଭଳି ଆଉ କେଉଁ ଯାତ୍ରୀ କିଣିନେବା ପାଇଁ।